ଆସନ୍ତାକାଲି କଟକ ଓ ଭୁବନେଶ୍ୱରରେ ଚକା ଜାମ୍ କରିବ କଂଗ୍ରେସ। ତୈଳ ଦର ବୃଦ୍ଧିକୁ ପ୍ରତିବାଦ କରି ଆସନ୍ତାକାଲି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଜନସାଧାରଣଙ୍କୁ ଗାଡ଼ି ବନ୍ଦ କରିବାକୁ ଆହ୍ୱାନ ଦେଇଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ତେଲ ଦର ବୃଦ୍ଧିକୁ ପ୍ରତିବାଦ କରିବା ପାଇଁ କଟକ ଓ ଭୁବନେଶ୍ୱରରେ ଲୋକେ ଚକା ବନ୍ଦ କରନ୍ତୁ। ସଭାପତି ହେବା ପରେ ପ୍ରଥମ ଥର ପାଇଁ ନିରଞ୍ଜନଙ୍କ ନେତୃତ୍ୱରେ କଂଗ୍ରେସ ଏକଜୁଟ ହୋଇ ବନ୍ଦର ଆହ୍ୱାନ ଦେଇଛି। ତେବେ ଆଜି ଏନେଇ ସଚେତନତା ସୃଷ୍ଟି ପାଇଁ ଦଳ ପକ୍ଷରୁ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଛି। ଯୁବ ଓ ଛାତ୍ର କଂଗ୍ରେସର କର୍ମୀମାନେ ରାଲିରେ ସାମିଲ ହୋଇ ସାରା ରାଜଧାନୀ ବୁଲିଛନ୍ତି ଏବଂ ଆସନ୍ତାକାଲିର ଚକାବନ୍ଦକୁ ସଫଳ କରିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। କର୍ଣ୍ଣାଟକ ନିର୍ବାଚନ ପରେ ଲଗାତାର ଭାବେ 16 ଦିନ ଧରି 3 ଟଙ୍କା 50 ପଇସା ତେଲ ଦର ବୃଦ୍ଧି ପାଇଥିଲା। ଫଳରେ ପେଟ୍ରୋଲ ଓ ଡିଜେଲ ଦର ସର୍ବକାଳୀନ ରେକର୍ଡ ଛୁଇଁଥିଲା। ତେବେ ଗତ 4 ଦିନରେ ତେଲ ଦରରେ ମାତ୍ର 23 ପଇସା କମିଛି। ସେପଟେ କଂଗ୍ରେସର ଏହି ଆନ୍ଦୋଳନକୁ ନାପସନ୍ଦ କରିଛି ବିଜେପି। କଂଗ୍ରେସ ଆନ୍ଦୋଳନ କରିବା ବଦଳରେ ରାଜ୍ୟ ସରକାର ଉପରେ ତେଲ ଉପରେ ନେଇଥିବା ଟିକସ କମ୍ କରିବା ନେଇ ଚାପ ପକାଇଥିଲେ ଭଲ ହୋଇଥାନ୍ତା ବୋଲି ବିଜେପି ମୁଖପାତ୍ର କହିଛନ୍ତି।
ଆମେ ସାଧାରଣ ଲୋକଙ୍କୁ, ଯେଉଁମାନେ ପେଟ୍ରୋଲ ଡିଜେଲ ବ୍ୟବହାର କରୁଛନ୍ତି, ଆମେ ଅନୁରୋଧ କରିଛୁ ଯେ କଟକ ଭୁବନେଶ୍ୱରରେ କମ୍ ସେ କମ୍ ତାର ପ୍ରତିବାଦ କରନ୍ତୁ। ଏଇଟା ସାଧାରଣ ଲୋକଙ୍କୁ ବାଧୁଛି। କେହି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ମୋଟର ସାଇକେଲ, ଗାଡ଼ି, ଡିଜେଲ, ପେଟ୍ରୋଲ ବହୁତ ଜିନିଷ ବନ୍ଦ କରନ୍ତୁ as a protest for the price rise of oil.
ଯେତେ ଦିନ ପର୍ଯ୍ୟନ୍ତ ଦର ନ କମିଛି, ଓଡ଼ିଶା ସରକାରଙ୍କ ଉପରେ ସେ ଯଦି ଦବାବ ପକାଇଥାନ୍ତେ ଯେ ତୈଳର ଯେଉଁ ଟ୍ୟାକ୍ସକୁ ଟିକେ କଟୌତି କରାଯାଉ, ତାହେଲେ ଖାଉଟିମାନଙ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିଥାନ୍ତା। କିନ୍ତୁ ଏ ବନ୍ଦ କରିବା ଦ୍ୱାରା ଜଣାପଡ଼ୁଛି ଯେ କଂଗ୍ରେସ ହେଉଛି ବିଜୁ ଜନତା ଦଳର ଆଶାବାଡ଼ି, ତାକୁ ଇଏ ପ୍ରମାଣିତ।